ଗାଭାସ୍କରଙ୍କ ପ୍ଲେଇଂ 11। WTC final ପାଇଁ ନିଜ ପସନ୍ଦର 11 ଖେଳାଳି ଚୟନ କଲେ ଗାଭାସ୍କର। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଜୁନ୍ 7ରୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ଲଣ୍ଡନର ଓଭାଲ ମଇଦାନରେ ଖେଳାଯିବ। ଭାରତୀୟ ଦଳ କ୍ରମାଗତ ଦ୍ୱିତୀୟ ଥର ଫାଇନାଲରେ ପହଞ୍ଚିଛି। 2021ରେ ଦଳ ଫାଇନାଲରେ ନ୍ୟୁଜିଲାଣ୍ଡ ହାତରୁ 8 ୱିକେଟରେ ପରାଜିତ ହୋଇଥିଲା। ତେବେ 2023 ଫାଇନାଲ ପୂର୍ବରୁ ଦୁଇ ଦଳର ଚୂଡ଼ାନ୍ତ ଏକାଦଶକୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି। ଇତିମଧ୍ୟରେ ଭାରତର ପୂର୍ବତନ ଅଧିନାୟକ ତଥା ମହାନ ବ୍ୟାଟର ସୁନୀଲ ଗାଭାସ୍କର ମଧ୍ୟ ଫାଇନାଲ ମୁକାବିଲା ପାଇଁ ନିଜ ପସନ୍ଦର ଭାରତୀୟ ଚୂଡ଼ାନ୍ତ ଏକାଦଶ ଚୟନ କରିଛନ୍ତି। ସେ ନିଜ ଦଳରେ ତିନି ଦ୍ରୁତ ବୋଲର ଏବଂ ଦୁଇ ସ୍ପିନର ଚୟନ କରିଛନ୍ତି। ସେ ୱିକେଟ୍ କିପର ଭାବେ କେଏସ୍ ଭରତଙ୍କ ଉପରେ ଭରସା ପ୍ରକଟ କରିଛନ୍ତି। ଭରତ ଚାରୋଟି ଟେଷ୍ଟ ଖେଳି ସାରିଥିବା ବେଳେ ଇଶାନ କିଶାନ ଏପର୍ଯ୍ୟନ୍ତ ଟେଷ୍ଟ ପଦାର୍ପଣକୁ ଅପେକ୍ଷା କରିଛନ୍ତି। ଗାଭାସ୍କର ଷ୍ଟାର ସ୍ପୋର୍ଟସ ସହ ଆଲୋଚନା ବେଳେ କହିଛନ୍ତି, ରୋହିତ ଶର୍ମା ଏବଂ ଶୁଭମାନ ଗିଲ୍ ଓପନିଂ କରିବେ। 3 ନମ୍ବରରେ ଚେତେଶ୍ୱର ପୂଜାରା ଏବଂ ତାଙ୍କ ପରେ ବିରାଟ କୋହଲି ବ୍ୟାଟିଂ କରିବେ। ନମ୍ବର 5ରେ ଆଜିଙ୍କ୍ୟ ରାହାନେଙ୍କୁ ରଖିବି। ନମ୍ବର 6କୁ ନେଇ ଟିକିଏ ବିଚାର କରିବାକୁ ପଡ଼ିବ, କାରଣ ଭରତ ଏବଂ ଇଶାନ ଉଭୟଙ୍କ ମଧ୍ୟରୁ ଜଣଙ୍କୁ ଚୟନ କରିବାକୁ ପଡ଼ିବ। ତେବେ ମୋ ମତରେ କେଏସ୍ ଭରତ ନମ୍ବର 6ରେ ଖେଳିବା ଉଚିତ ବୋଲି ଗାଭାସ୍କର କହିଛନ୍ତି। ଗାଭାସ୍କର ସ୍ପିନ୍ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଦଳରେ ରଖିଛନ୍ତି। ଜାଡେଜା ନମ୍ବର 7ରେ ବ୍ୟାଟିଂ କରିବାକୁ ଫିଟ୍। ଯଦି ପାଣିପାଗ ଠିକ୍ ରହେ, ତେବେ ଜାଡେଜାଙ୍କ ପରେ ଅଷ୍ଟମ ସ୍ଥାନରେ ଅଶ୍ୱିନଙ୍କୁ ଖେଳାଇବା ଉଚିତ। ଏହାପରେ ଦ୍ରୁତ ବୋଲର ଭାବେ ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ ରହିବେ। ଅନ୍ୟପଟେ ଦ୍ରୁତ ବୋଲର ଅଲରାଉଣ୍ଡର ଭାବେ ଶାର୍ଦ୍ଦୁଲ ଠାକୁର 11ତମ ଖେଳାଳି ଭାବେ ରହିବେ।